ତେଣୁ ଗୋଟେ ନାଉନର ସବଷ୍ଟିଚ୍ୟୁଟରେ ଆମେ ପ୍ରୋନାଉନ ବ୍ୟବହାର କରିପାରିବା ଫର ଏ ନାଉନ। ତେଣୁ ମୁଁ ତମକୁ ପୁରା ଡେସ୍କ୍ରାଇବ କରିକି କହିଥିଲି ଯେ କେତେ ପ୍ରକାରର ପ୍ରୋନାଉନ ଅଛି। କେତେ ପ୍ରକାରର ପ୍ରୋନାଉନ?
10 ପ୍ରକାର।
10 ପ୍ରକାରର। କଣ କଣ?
Personal pronoun, interrogative, interrogative, relative pronoun, reflexive pronoun, demonstrative,
Personal pronoun, interrogative pronoun, relative pronoun, reflexive pronoun, demonstrative pronoun, distributive pronoun, indefinite pronoun, indefinite pronoun, reciprocal pronoun, emphatic pronoun, exclamatory pronoun.
indefinite pronoun,
ତ 10 ପ୍ରକାରର ପ୍ରୋନାଉନ ଭିତରୁ ଆଜି ଆମେ ଦେଖିଦବା ପର୍ସନାଲ ପ୍ରୋନାଉନ କଣ, ରିଫ୍ଲେକ୍ସିଭ ପ୍ରୋନାଉନ କଣ, ଏ ଦିଟା ଯାକ ଆମେ ଦେଖିବା। ବୁଝିହେଲା? ପର୍ସନାଲ ପ୍ରୋନାଉନ କଣ, ରିଫ୍ଲେକ୍ସିଭ ପ୍ରୋନାଉନ କଣ, ଏମ୍ଫାଟିକ ପ୍ରୋନାଉନ କଣ, କୋଉ ତିନିଟା ଦେଖିବା?
Personal pronoun,
Personal pronoun, reflexive pronoun, emphatic pronoun. ଯୋଉ ତିନିଟା ଆମେ ଆଜି ଦେଖିବା ସେ ତିନିଟାକୁ ଠିକ ମାରିଦିଅ। ବୁଝିଯାଉଛି? ଆଜି କଣ ଦେଖିବା? ଫାଷ୍ଟ ଦେଖିବା ପର୍ସନାଲ ପ୍ରୋନାଉନ। କଣ ଦେଖିବା?
Personal pronoun,
personal ପ୍ରୋନାଉନ। କି ନାଉନ ଦେଖି, କି ପ୍ରୋନାଉନ ଦେଖିବା?
personal pronoun.
Mindfully ସମସ୍ତେ ଧ୍ୟାନ ଦିଅ। ଏଇଠୁ ଟିକେ ଟିକେ ନ ବୁଝିପାରିଲେ ଜୀବନ ସାରା ଆଉ ବୁଝିପାରିବନି। ବଡ କ୍ଲାସକୁ ଗଲା ବେଳକୁ ବହୁତ ବଡ ବଡ ପାଠ ପଢାଇବେ, ସେଟା ମୁଣ୍ଡରେ ପଶିବନି। ଦେଖିଲ ପିଲାମାନେ, ପର୍ସନାଲ ପ୍ରୋନାଉନ ତ ବୁଝି ହଉଛି, ଫର ଏ ନାଉନ ଯୋଉ ଆମେ ୟୁଜ କରିବା ପ୍ରୋନାଉନ, ନାଉନ ର ସବଷ୍ଟିଚ୍ୟୁଟ ହେଲା ପ୍ରୋନାଉନ। ଏଇ ଯୋଉ ପର୍ସନାଲ ଲେଖା ହେଇଛି, ଇଏ ପର୍ସନ ରୁ ଆସିଛି ନା ନାଇଁ? କୋଉଠୁ ଆସିଛି? ପର୍ସନ। ପର୍ସନ ରେ ଯଦି ଆମେ ଏ ଏଲ ଯୋଗ କରିବା ତାହେଲେ ହେଇଯିବ କଣ? ପର୍ସନାଲ। ଏ ପର୍ସନାଲଟା ହଉଛି ଗୋଟେ ଆଡଜେକ୍ଟିଭ। ପ୍ରୋନାଉନଟା ଯଦି ନାଉନ ହେଲା, ପର୍ସନାଲ କୋଉ ଭଳିଆ ନାଉନ ପ୍ରୋନାଉନ ନା ପର୍ସନାଲ ପ୍ରୋନାଉନ। ଇଏ ପ୍ରୋନାଉନ ପର୍ସନାଲ ଏ ଏଲ ଯୋଗ କରିଦେଲେ ଏ ପର୍ସନାଲଟା କଣ, କୋଉ ଶବ୍ଦ ହେଇଗଲା? ଗୋଟେ ଆଡଜେକ୍ଟିଭ ହେଇଗଲା। ଗୋଟେ କଣ ହେଇଗଲା? ଆଡଜେକ୍ଟିଭ ହେଇଗଲା। ତ ପର୍ସନ ରୁ ପର୍ସନାଲ ହେଇଛି। କୋଉଥିରୁ ପର୍ସନାଲ ହେଇଛି? ପର୍ସନ ରୁ। ପର୍ସନ ର ଅର୍ଥ କଣ? ଲୋକ, ବ୍ୟକ୍ତି। ମାଇଣ୍ଡଫୁଲି ଧ୍ୟାନ ଦିଅ। ଟିକେ ଟିକେ ଜିନିଷ ଆମେ ବୁଝିଲେ ବୁଝିପାରିବା, ଟିକେ ଭୁଲ ହେଇଗଲେ ଭୁଲ ହେଇଯିବ। ପର୍ସନ ରୁ ପର୍ସନାଲ ହେଇଛି ନା ନାଇଁ? ପର୍ସନ ମାନେ ଆମେ ଗୋଟେ ବ୍ୟକ୍ତି କି ସାଧାରଣ ଇନ ଜେନେରାଲ ଆମେ ପର୍ସନ କହିଲେ ଗୋଟେ ବ୍ୟକ୍ତି କି ବୁଝୁଛେ ନା ନାଇଁ? ତ ଗ୍ରାମାରରେ, ଇଂଲିଶ ଗ୍ରାମାରରେ ପର୍ସନ କହିଲେ ତିନିଟା ପର୍ସନକୁ ବୁଝଉଛି। ଏ ପ୍ରୋନାଉନର ନାଁଟା ପର୍ସନାଲ ପ୍ରୋନାଉନ କାହିଁକି ହେଲା ତାକୁ ଆଗ ବୁଝିବା। କାହିଁକିନା ପର୍ସନରୁ ପର୍ସନାଲ ହେଇଛି। ଇଂଲିଶ ଗ୍ରାମାରରେ ତିନୋଟି ପର୍ସନ ବିଷୟରେ କୁହାହେଇଛି। କେତୋଟି ପର୍ସନ? ତିନୋଟି ପର୍ସନ। କଣ ତିନୋଟି ପର୍ସନ? ନା ଆମେ ଯେତେବେଳେ କଥାବାର୍ତ୍ତା କରୁଛେ, ମୁଁ କହୁଛି, କିଏ କହୁଛି? ମୁଁ କହୁଛି। ମୁଁ ଗୋଟେ ପର୍ସନ କି ନାହିଁ? ମୁଁ କାହାକୁ ତ ଗୋଟେ କହିବି। ମଣିଷକୁ କହିପାରେ, ଗାଈକି କହିପାରେ, ଘୁଷୁରିକି କହିପାରେ, ଛେଳିକି କହିପାରେ, ବହିକି କହିପାରେ କି କାନ୍ଥକୁ କହିପାରେ, କାହାକୁ ଗୋଟେ କହିବି ନା ନାଇଁ? ଯଦି ମୁଁ ତୁମକୁ କହୁଛି, ତୁମେ ବି ଗୋଟେ ପର୍ସନ। ମୁଁ ଯିଏ କହୁଛି ତାକୁ କୁହାଯାଏ ସ୍ପିକର। ତାକୁ କଣ କୁହାଯାଏ? ସ୍ପିକର। ଜାଣିଛ ତ? ଯିଏ କହେ ସିଏ ହେଲା ସ୍ପିକର। ମୁଁ କହୁଛି ତ ମୁଁ ହେଲି ଫାଷ୍ଟ ପର୍ସନ। ମୁଁ ହେଲି କୋଉ ପର୍ସନ? First person. ଯିଏ କହୁଛି ସିଏ ହେଲା ସ୍ପିକର। କିଏ କହୁଛି? ମୁଁ କହୁଛି। ତ ଆଇ ହେଲା ଗୋଟେ ପର୍ସନ। I ହେଲା ସ୍ପିକର। ଆଚ୍ଛା, ମୁଁ ଯଦି ଜଣେ କହୁଛି, ମୁଁ ହେଲି ଫାଷ୍ଟ ପର୍ସନ ସିଙ୍ଗୁଲାର। ଜଣେ, ଜାଣିଛ ତ ଜଣକୁ ସିଙ୍ଗୁଲାର, ବେଶୀ ହେଲେ ପ୍ଲୁରାଲ ବୋଲି। ହଁ, ମୁଁ ଯଦି ଜଣେ ଯିଏ କହୁଛି, ଯଦି ମୁଁ କହୁଛି, ମୁଁ ହେଲି ଫାଷ୍ଟ ପର୍ସନ ସିଙ୍ଗୁଲାର। ତେଣୁ ଆଇଟା ହେଲା ସ୍ପିକର, ଫାଷ୍ଟ ପର୍ସନ ସିଙ୍ଗୁଲାର। ବୁଝିହେଲା?
ଇଂଲିଶରେ ଗ୍ରାମାରରେ I ହେଲା ଫାଷ୍ଟ ସ୍ପିକର, ଇଏ ହେଲା I ହେଲା ଫାଷ୍ଟ ପର୍ସନ ସିଙ୍ଗୁଲାର, ଜଣେ ଅଛି, ସିଏ ସ୍ପିକର, ହଁ କି ନାଇଁ? ଯଦି ଆମେ ମିଶିକି ଜଣକୁ କହିବୁ, ଆମେ କୌଣସି କଥା ଯାଇକି ଯଦି ଆମ ହେଡମାଷ୍ଟରଙ୍କୁ କହିବା, ତାହେଲେ I ବଦଳରେ we ହେଇଯିବ କି ନାଇଁ? I ବଦଳରେ we ହେଇଯିବନି? ତେଣୁ we ହେଲା ଫାଷ୍ଟ ପର୍ସନ ସିଙ୍ଗୁଲାର ହବ ନା ପ୍ଲୁରାଲ ହବ? ପ୍ଲୁରାଲ ହବ। ଇଏ ବି ସ୍ପିକର, ହଁ କି ନାଇଁ? ଆମେ କାହାକୁ ଯାଇକି କହିବା? ମୁଁ କାହାକୁ କହିବି? ତୁମକୁ କହିବି। କାହାକୁ କହିବି? ମୁଁ କାହାକୁ ପାଠ ପଢଉଛି? ତୁମକୁ ପଢଉଛି। ଯଦି ଜଣେ, ସେ ହେଲା you, ଇଏ ଆଉ ଫାଷ୍ଟ ପର୍ସନ ହବନି, କାହିଁକିନା ମୁଁ ଆଉ ଆମେ ମାନେ ହେଲୁ ଫାଷ୍ଟ ପର୍ସନ। ମୁଁ ଯାହାକୁ କହୁଛି, ମୁଁ କହୁଛି, ମୁଁ ହେଲି speaker. Whom I am speaking to, whom I am speaking to, ମୁଁ ଯାହାକୁ କହୁଛି। କଥାବାର୍ତ୍ତା କରିବା ପାଇଁ ଦି ଜଣ ଲୋକ ଦରକାର ନା? ଦି ଜଣ ଲୋକ ଦରକାର। ମୁଁ କଣ କାନ୍ଥକୁ କଥାବାର୍ତ୍ତା କରିବି କି? କରିବିନି। ତେଣୁ ମୁଁ ଯିଏ କହୁଛି ସିଏ ହେଲା ଫାଷ୍ଟ ପର୍ସନ ସିଙ୍ଗୁଲାର, I ହେଲା ଫାଷ୍ଟ ପର୍ସନ ସିଙ୍ଗୁଲାର, we ହେଲା ଫାଷ୍ଟ ପର୍ସନ ପ୍ଲୁରାଲ। ଆମେ ହେଲେ ସ୍ପିକର। ମୁଁ ଯାହାକୁ କହୁଛି, ତୁମକୁ କହୁଛି, ତୁମକୁ ପାଠ ପଢଉଛି, you ହେଲା ସେକେଣ୍ଡ ପର୍ସନ। କୋଉ person? Second person singular. You ହେଲା କଣ? You ଆଉ ଏଠି ଆଉ ମୁଁ ଯଦି ସ୍ପିକର ହେଲି, you ହେଇଯିବ କାହାକୁ? ଯାହାକୁ ମୁଁ କହୁଛି, ସ୍ପିକିଂ ଟୁ। ଏଠି ସ୍ପିକର ହବନି, ଆଉ କଣ ହବ? Speaking to. Speaking to, ମୁଁ ଯାହାକୁ କହୁଛି। ଫାଷ୍ଟ ପର୍ସନ you ହେଲା second person singular, speaking to. ଆଚ୍ଛା, ମୁଁ ତୁମକୁ ପଢଉଛି, ତୁମ ମାନଙ୍କୁ ବି ପଢଉଛି। ଜଣେରୁ ତୁମ ମାନେ ଯଦି ଜଣେ ଭିତରେ ଆଉ ପାଞ୍ଚ ଜଣ ମିଶିଯିବ, ମୁଁ ତୁମକୁ ତୁମେ ଆଉ ତୁମେ ମାନେ କହିବି ନା ନାଇଁ? ତ ସିଏ ବି ଇଂଲିଶରେ you, ସେଇଟା ବି ଇଂଲିଶରେ you. You singular ହେଲେ ବି you, plural ହେଲେ ବି you. ତେଣୁ you singular, you B plural. ସିଏ second person, second person plural. ବୁଝିହେଲା? ଇଏ ବି ସ୍ପିକିଂ ଟୁ, ସ୍ପିକିଂ ଟୁ। ତ ମୁଁ ତୁମକୁ କହିପାରେ କିମ୍ବା ତୁମ ମାନଙ୍କୁ ମଧ୍ୟ କହିପାରେ। ତ I, we ଏ ଦିଟା ଯାକ ହେଲେ ଫାଷ୍ଟ ପର୍ସନ, ହଁ କି ନାଇଁ? You ଆଉ you ଇଏ ଦିଟା ହେଲେ କୋଉ ପର୍ସନ? Second person. ମୁଁ କଥା ହେଇଛି ଫାଷ୍ଟ ପର୍ସନ, ତୁମକୁ କଥା ହଉଛି, ତୁମେ ହେଲ ସେକେଣ୍ଡ ପର୍ସନ। କାହା ବିଷୟରେ ଆମେ ଗୋଟେ କଥା ହବା ନା କିଛି ଟପିକ ନଥାଇକି କଥା ହବା? କିଛି ତ ଗୋଟେ କଥା ହବା ନା। ମୁଁ କହିବି ଆଜି ରଶ୍ମି ଦିଦି ଚାବି ମାଗିବାକୁ ଅବିକା ଆସିଥିଲେ କି ନାଇଁ? ତ ମୁଁ କାହା ବିଷୟରେ କଥା ହେଲି? ରଶ୍ମି ଦିଦିଙ୍କ ବିଷୟରେ। ତ ରଶ୍ମି ଦିଦିଙ୍କ ବିଷୟରେ ମୁଁ କଥା ହଉଛି, ଆମେ ଦି ଜଣ କଥା ହଉଛେ। ତ ଯାହା ବିଷୟରେ କଥା ହଉଛେ ସିଏ ମୁଁ ନୁହଁ କି ତୁ ନୁହଁ, ମୁଁ ନୁହଁ କି ତୁ ନୁହଁ। ସିଏ ହେଲେ ଫାଷ୍ଟ ପର୍ସନ ନୁହଁ କି ସେକେଣ୍ଡ ପର୍ସନ ବି ନୁହଁ, ସିଏ ଥାର୍ଡ ପର୍ସନ। ସେ କୋଉ ପର୍ସନ? Third person. ତେଣୁ ଥାର୍ଡ ପର୍ସନ ହେଲା ବେଳକୁ ସିଏ ଯଦି ଝିଅ ହେଇଥିବ ତାକୁ ଆମେ ସି ଲେଖିବା, ଯଦି ପୁଅ ହେଇଥିବ, ଯଦି ଫେମିନିନ୍ ଜେଣ୍ଡର ତାହେଲେ ସି ଲେଖିବା, ଯଦି ମସ୍କୁଲିନ୍ ଜେଣ୍ଡର ତାହେଲେ ହି ଲେଖିବା। ଯଦି ଫେମିନିନ୍ ନୁହଁ କି ମସ୍କୁଲିନ୍ ନୁହଁ, କୌଣସି ବସ୍ତୁ ବିଷୟରେ କଥା ହଉଛି, ଆମେ କଣ ସବୁବେଳେ ଖାଲି ବ୍ୟକ୍ତି ବିଷୟରେ କଥା ହବା କି? India is a rich country, ମନେକର ମୁଁ କହିଲି India is a rich country, ଆମେ କାହା ବିଷୟରେ କଥା ହଉଛେ? କାହା ବିଷୟରେ କଥା ହଉଛେ? ଇଣ୍ଡିଆ ବିଷୟରେ। ଏଇଟା ମୋ ବହି, ମୁଁ କାହା ବିଷୟରେ କଥା ହଉଛି?
ବହି ବିଷୟରେ। ତ ବହି ପାଇଁ ଆମେ ହି ଲଗେଇବା ନା ସି ଲଗେଇବା? ଦିଟା ଯାକ କୋଉଟା ନୁହଁ, କଣ ୟୁଜ କରିବା? ଇଟ୍। ହେଲା। ଯଦି ହି ଆଉ ସି ସ୍କୁଲରେ କଣ ଗୋଟେ କାମ ଚାଲିଛି, ସିଏ ବି ଯିବ, ସିଏ ବି ଯିବ, ସିଏ ବି ଯିବ, ରାମ ଯିବ, ସୀତା ବି ଯିବ, ହରି ବି ଯିବ, ଦାମ ବି ଯିବ, ପୁଅ ବି ଯିବ, ଝିଅ ବି ଯିବ, ନାଇଁ କି? ଯଦି ସମସ୍ତେ ମିଶିଗଲେ ତାକୁ ଆମେ ଜଣେ ତ କହିପାରିବେନି ସି ବୋଲି, ଜଣେ ତ କହିପାରିବେନି ହି ବୋଲି। ଆଚ୍ଛା, ବସ୍ତୁ ଯଦି ବି ଗଲେ, ମୋ ସାଙ୍ଗରେ ଯଦି କୁକୁର ବି ଯିବ, କୁକୁରକୁ ଆମେ କଣ ହି କହିବା ନା ସି କହିବା? ଇଟ୍ ବି କହିବା, ନାଇଁ କି? It is a dog, ଏଇଟା ଗୋଟେ କୁକୁର। ତେଣୁ ହି, ସି, ଇଟ୍ ଯଦି ସମସ୍ତେ ମିଶିକି ଯିବେ, ତାହେଲେ ସମସ୍ତଙ୍କ ପାଇଁ ଆମେ ଇଣ୍ଡିଭିଜୁଆଲି ସି ୟୁଜ କରିବାନି କି ହି ୟୁଜ କରିବାନି କି ଇଟ୍ ୟୁଜ କରିବାନି। ପ୍ଲୁରାଲ ଫର୍ମରେ କଣ ୟୁଜ କରିବା? ଦେ। ପ୍ଲୁରାଲ ଫର୍ମରେ କଣ ୟୁଜ କରିବା? ଦେ। ଗୋଟେ ଶବ୍ଦ ଶୁଣିଛ ଟି? ଦେ। ତେଣୁ ଦେ ଯୋଉ ୟୁଜ କରିବା, ଏ ତିନୋଟି ଯାକ ହେଲେ ଥାର୍ଡ ପର୍ସନ। କୋଉ person? Third person singular. Singular ତିନିଟା ଯାକ, ଏ ତିନିଟା ଯାକ ହେଲେ third person singular. He, she କହିଲେ ଜଣେ, ହି ବି କହିଲେ ଜଣେ, ଇଟ୍ ବି କହିଲେ ଜଣେ, କିନ୍ତୁ ଦେ କହିଲେ ଜଣେରୁ ଅଧିକ, ସେମାନେ। ସେଠି ମୁଁ ନାହିଁ କି ତୁ ନାହିଁ କି ତୁମେ ନାହଁ। ମୁଁ, ଆମେମାନେ ନାହିଁ, ତୁ କି ତୁମେମାନେ ନାହଁ, ବା ତୁମେ କିମ୍ବା ତୁମେମାନେ ବି ନାହଁ, ଅନ୍ୟମାନେ ଅଛନ୍ତି। ଅନ୍ୟମାନେ କିଏ? ରାମ, ସୀତା, ଦରି, ରାମ, ସୀତା, ହରି, କୃଷ୍ଣ, ଗଣେଶ, ସୀମା, ରିମା, ଝିମା, କୁକୁର, ବିଲେଇ, ମାଙ୍କଡ଼, ଯିଏ ରହିଲେ ସେ ସମସ୍ତଙ୍କୁ ଆମେ କଣ କହିବା? ଦେ। ଦେଟା ସିଙ୍ଗୁଲାର ନା ପ୍ଲୁରାଲ? ହଁ, ପ୍ଲୁରାଲ। ଦେଟା ଥାର୍ଡ ପର୍ସନ କଣ, ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ। ଏ ଆଉ ସ୍ପିକିଂ ଟୁ ହବନି। ଆମେ ଯଦି ସୀତା ବିଷୟରେ କଥା ହଉଛେ ଯେ ସୀତା ଆଜି ସ୍କୁଲକୁ ଆସିନି, ତ ମୁଁ ତମକୁ କହୁଛି, ଆଇ ହେଲି ଫାର୍ଷ୍ଟ ପର୍ସନ, you ହେଲା ସେକେଣ୍ଡ ପର୍ସନ। ସୀତା ବିଷୟରେ କଥା ହଉଛେ, ମୁଁ ହେଲି ସ୍ପିକର, I V ହେଲେ ସ୍ପିକର। ମୁଁ ଯାହାକୁ କହୁଛି, ତୁମକୁ କହୁଛି ନା, ମୁଁ କାହାକୁ କହିଲି ସୀତା ଆଜି ଆସିନି ବୋଲି? ତୁମକୁ କହିଲି। ତ ତୁମେ ହେଲ, ମୁଁ ଯାହାକୁ କହୁଛି ସେ ହେଲା ସେକେଣ୍ଡ ପର୍ସନ, ସ୍ପିକିଂ ଟୁ। ଯାହା ବିଷୟରେ କଥା ହଉଛି, ସ୍ପିକିଂ ଅଫ। ସ୍ପିକିଂ ଅଫ। ମୁଁ ଯାହା ବିଷୟରେ କଥା ହଉଛି ସିଏ ହଉଛନ୍ତି ଥାର୍ଡ ପର୍ସନ। କାହିଁକିନା ଯୋଉଠି ମୁଁ ନାହିଁ କି ଆମେମାନେ ନାହୁଁ, ତୁମେ ନାହଁ କି ତୁମେମାନେ ନାହଁ, ଅନ୍ୟମାନେ ଯିଏ ଅଛନ୍ତି ସିଏ ହେଲେ ଥାର୍ଡ ପର୍ସନ। ତେଣୁ ଆଇ ଆଉ ୱି ହେଲେ ଫାର୍ଷ୍ଟ ପର୍ସନ। I ହେଲା ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, we ହେଲା ଫାର୍ଷ୍ଟ ପର୍ସନ ପ୍ଲୁରାଲ, you ହେଲା second person singular, second person plural ବି ସେଇ ସେମ୍ you. ତେଣୁ ସିଙ୍ଗୁଲାରରେ ଆମେ ସିଙ୍ଗୁଲାର ଭର୍ବ ୟୁଜ କରିବା, ପ୍ଲୁରାଲରେ ପ୍ଲୁରାଲ ଭର୍ବ ୟୁଜ କରିବା। ଯେତେବେଳେ ଆମେ ଭର୍ବ ପଢିବା ସେତେବେଳେ ପଢିବା। ସି, ହି, ଇଟ୍ ଏ ତିନିଟା ଯାକ ହେଲା ସିଙ୍ଗୁଲାର, ଥାର୍ଡ ପର୍ସନ ସିଙ୍ଗୁଲାର। ଆକୁ ଆମେ କଣ ଲେଖିବା? Third person singular. ଇଏ ବି ଥାର୍ଡ ପର୍ସନ ପ୍ଲୁରାଲ। ଇଏ ତିନିଟା ଯାକ ମିଶି, ଚାରିଟା ଯାକ ମିଶିକି କଣ ହେଇଗଲେ? Third person. ତ I, we first person, you, you କହିଲେ ତୁମେ ଆଉ ତୁମେ ମାନେ ସେକେଣ୍ଡ ପର୍ସନ। I, we, ମୁଁ ନୁହଁ କି ଆମେ ମାନେ ନୁହଁ, ତୁମେ ନୁହଁ କି ତୁମ୍ଭେ ମାନେ ନୁହଁ, ସେମାନେ। ସେମାନେ ଭିତରେ ମୁଁ ଅଛି, ଆମେ ମାନେ ଅଛୁ, ତୁମେ ଅଛ, ତୁମେ ମାନେ ଅଛ କି? ଅଛ? ସେମାନେ କିଏ? ହରି, ସୀତା, ରାମ, ଦାମ, ଜନ୍, କୁକୁର, ମାଙ୍କଡ଼, ବିଲେଇ, ବାଘ, ଛେଳି, ଯାହା ଯିଏ ବି ହେଇଥାଇପାରେ, ନାଇଁ କି? ତେଣୁ ତୁମେ ତିନୋଟି, ଯେତେବେଳେ ଆମେ ପର୍ସନାଲ ପ୍ରୋନାଉନକୁ ପର୍ସନାଲ କାହିଁ କୁହାହଉଛି ନା, ଆଇଟା ଗୋଟେ ପ୍ରୋନାଉନ, ମୋ ନା, ମୁଁ ସ୍ପିକର ସଲିଲା, ମୋ ନାଁ ବଦଳରେ ଆଇ ଲେଖିଲି, ଫାର୍ଷ୍ଟ ପର୍ସନ। We ଆମେମାନେ, second first person plural. You ତୁମେ ଇଣ୍ଡିଭିଜୁଆଲି ମୁଁ ଯଦି ଜଣକୁ କହିବି ଶ୍ରେୟସ, ସିଏ ଜଣେ, you first second person singular, you second person plural. He ମୁଁ ଯିବିନି, ସିଏ ଯିବ। ସିଏ ବୋଲେ କିଏ? ରାମ ଯିବ, ଥାର୍ଡ ପର୍ସନ ସିଙ୍ଗୁଲାର। ମୁଁ ଖାଇବିନି, ସି ଖାଇବ। ସି ମାନେ କିଏ? ସୀତା। ସୀତା ପାଇଁ ଆମେ ଯେହେତୁ ସିଏ ଫେମିନିନ୍ ଜେଣ୍ଡର, ତା ପାଇଁ ଆମେ କଣ ବ୍ୟବହାର କରିବା? ସି। ସିଏ ହେଲା ଥାର୍ଡ ପର୍ସନ ସିଙ୍ଗୁଲାର। ବେବି ଖାଇବ। ବେବି ବୋଲେ କି? ଛୋଟ ଛୁଆକୁ ଆମେ ବେବି ବୋଲି କହିପାରିବା। ଇନଫାଣ୍ଟ ଯୋଉମାନେ ଛୋଟ ଛୋଟ ଚାଇଲ୍ଡ, ସେ ମତେ ବେବି ମାନଙ୍କୁ ମଧ୍ୟ ଯଦି ମୁଁ ଜେଣ୍ଡର ମୋ ଛୁଆ, ତାହେଲେ ମୁଁ କହିଦେବି ମୋ ଛୁଆର ଜେଣ୍ଡର ମୁଁ ଜାଣିଛି, ସି କି ଇଟ୍। କିନ୍ତୁ ଇନ୍ ଜେନେରାଲ ବେବିର ଜେଣ୍ଡର ନଥାଏ, ବେବିକୁ ଇଟ୍ ବୋଲି କୁହାଯାଏ। ମଣିଷ ଛୁଆ ହେଲେ ମଧ୍ୟ ବେବିର ଜେଣ୍ଡର ଦିଆହେଇନି ତାକୁ, ବେବି ପାଇଁ ଜେଣ୍ଡର ଦିଆହେଇନି। ଯଦି ମୋ ଛୁଆ ମୁଁ ଭଲ ଭାବରେ ଜାଣିଛି, ମୁଁ ତାକୁ ଇଟ୍ ବୋଲି ନ କହିକି ମାଇ ଚାଇଲ୍ଡ is crying ବା ସି is crying କହିବି, ତାହେଲେ ମୁଁ ଜାଣିଛି ଭଲ ଭାବରେ ସେ ଝିଅ ପିଲା। ଯଦି ମୁଁ he is crying କହିବି, ମୁଁ ଭଲ ଭାବରେ ଜାଣିଛି ସିଏ ପୁଅ ପିଲା। ଯଦି ମୁଁ କେହି ଜାଣିନାହାନ୍ତି, ବସରେ ଆମେ ଗଲାବେଳକୁ ଏ କାହା ଛୁଆ କାନ୍ଦିଲା ଦେଖିଲ, କାହା ଛୁଆ କାନ୍ଦିଲା, ମୁଁ କାହାର ଛୁଆ ଜାଣିନି ନାଇଁ କି? କାହା ଛୁଆ କାନ୍ଦିଲା ସେଠି ଆମେ ଜାଣିଛେ କି ପୁଅ କି ଝିଅ ଜାଣିନେ, ତାକୁ ଆମେ ଇଟ୍ ବୋଲି କହିବା। ତେଣୁ ବେବି ମନେକର ଅଛି, ଇଟ୍ ବୋଲି କହିବା। ତ ହି, ସି, ଇଟ୍ ହେଲା ଥାର୍ଡ ପର୍ସନ ସିଙ୍ଗୁଲାର, ଦେ ହେଲା ଥାର୍ଡ ପର୍ସନ ପ୍ଲୁରାଲ। ଏ ହିଟା ଆମେ ଯାହା ପାଇଁ ଲେଖିବା ସିଏ ନାଉନ, ସିଟା ଯାହା ପାଇଁ ଲେଖିବା ସିଏ ନାଉନ, ଇଟ୍ଟା ଯାହା ପାଇଁ ଲେଖିବା ସିଏ ନାଉନ, ଦେ ଆମେ ଯାହା ପାଇଁ ଲେଖିବା ସିଏ ନାଉନ। କିନ୍ତୁ ଏ ସବୁ ଯାକ ହେଲେ pronoun. I pronoun, we pronoun, you pronoun, you ବି pronoun, she, he, it, they ଏ ସବୁ ଯାକ ହେଲେ ପ୍ରୋନାଉନ। ଏ ସବୁ ଯାକକୁ କୁହାଯାଏ ପର୍ସନାଲ ପ୍ରୋନାଉନ। କୋଉ pronoun? Personal pronoun. Personal ପ୍ରୋନାଉନରେ ମାତ୍ର ଏତିକି ଆସିବ। କେତେଟା ଆସିବ? ମାତ୍ର ଏତିକି ହେଲେ ପର୍ସନାଲ ପ୍ରୋନାଉନ, ଆଉ ନାହିଁ। I, we first person singular plural, you, you second person singular plural, he, she, it, they third person singular ଆଉ ପ୍ଲୁରାଲ। ଏତିକି ହେଲେ ପର୍ସନାଲ ପ୍ରୋନାଉନ। କିନ୍ତୁ ଏ ପର୍ସନାଲ ପ୍ରୋନାଉନ ଭିତରେ ଆମେ ଯେତେବେଳେ ତାକୁ ବାକ୍ୟରେ ବ୍ୟବହାର କରିବା, ଆଇର ଜେଣ୍ଡର କିଛି ନାହିଁ। ମୁଁ ଭଲ ଭାବେ ଜାଣିଛି ମୋର ଜେଣ୍ଡର କଣ। ଆଇ, ମୁଁ ସ୍ପିକର, ମୁଁ କହୁଛି, ମୁଁ କଣ ମୋ ଜେଣ୍ଡର ଜାଣିନି? ମୁଁ ଜାଣିଛି ମୋ ଜେଣ୍ଡର କଣ, ମୁଁ ମେଲ୍ କି ଫିମେଲ ମୁଁ ଜାଣିଛି। ତେଣୁ ମୋର ଆଇର ଜେଣ୍ଡର ନାହିଁ। ଉଇ, ଆମେମାନେ ବି ଆମ ଜେଣ୍ଡର ଜାଣିଛୁ, ଆମକୁ ଜଣେଇବା ଦରକାର ନାହିଁ। ତୁମେ ବି ତୁମ ଜେଣ୍ଡର କଣ ଜାଣିଛ, ତୁମେ ବି ତୁମ ଜେଣ୍ଡର କଣ ଜାଣିଛ, ଅନ୍ୟମାନେ ତୁମକୁ ଜଣେଇବା ଦରକାର ନାହିଁ। ତୁମେମାନେ ବି ତୁମ ଜେଣ୍ଡର କଣ ଜାଣିଛ, ଦରକାର ନାହିଁ। କିନ୍ତୁ ହି ଯାହାକୁ ଆମେ ଜାଣିନେ, ତାକୁ ତା ଜେଣ୍ଡର ଯଦି ପୁଅ ପିଲା ଥାର୍ଡ ପର୍ସନର ଜେଣ୍ଡର ଅଛି, କେବଳ ଥାର୍ଡ ପର୍ସନର ଜେଣ୍ଡର ଅଛି। ଯଦି ପୁଅ ପିଲା ହେଇଥିବ ହି ଲେଖିବ, ଝିଅ ପିଲା ହେଇଥିଲେ ସି ଲେଖିବ। ମସ୍କୁଲିନ ହେଲେ ହି, ଫେମିନିନ ଜେଣ୍ଡର ହେଲେ ସି। ଯଦି ମସ୍କୁଲିନ ନୁହଁ କି ଫେମିନିନ ନୁହଁ ତାହେଲେ ଇଟ୍। ଯଦି ପ୍ଲୁରାଲ ହେଇଗଲା ହେଇଯିବ ଦେ। ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଯିବା, ଲେଖି ଦଉଛି। ବୁଝିହେଲା ନା ବୁଝିହେଲାନି? ପର୍ସନାଲ ପ୍ରୋନାଉନ ବୁଝିହେଲା ତ? ହଁ, କାଲିକି ଆମେ କଣ ପଢିବା? ରିଫ୍ଲେକ୍ସିଭ ପ୍ରୋନାଉନ ଆଉ ଏମ୍ଫାଟିକ ପ୍ରୋନାଉନ। ଧନ୍ୟବାଦ, thank you, Jay Hind.